ନମସ୍କାର ଦର୍ଶକ ବନ୍ଧୁ, ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଅପଡେଟ୍। ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଖୁସି ଖବର, ନୂଆ ବର୍ଷ ଭେଟିଦେଲେ ମୋହନ ସରକାର। ଯଦି ଆପଣ ବି ଜଣେ ରାସନ କାର୍ଡ଼ ହିତାଧିକାରୀ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ତ ରାସନ କାର୍ଡ଼କୁ ନେଇ ବର୍ତ୍ତମାନ ବଡ଼ ଘୋଷଣା କରାହେଇଛି। କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ସାଧାରଣ ଜନତାଙ୍କ ପାଇଁ ଖୁସି ଖବର। ତ କ'ଣ ସେଇ ଖୁସି ଖବର, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ତ ଡେରି ନକରି ଆଜି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସମସ୍ତଙ୍କୁ କହିବି, ଯେଉଁମାନେ ବି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଜଏନ୍ ହୁଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ରାସନ କାର୍ଡ଼ ପାଇଁ ଯୋଗ୍ୟତା ସୀମା ଆୟ ସରକାର ବଢ଼ାଇ ଦେଇଛନ୍ତି। ଏନେଇ ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି। ଏଣିକି ଓଡ଼ିଶାର ଗ୍ରାମାଞ୍ଚଳରେ ପରିବାରର ଆୟ 15,000 ଟଙ୍କା ପର୍ଯ୍ୟନ୍ତ ହେଲେ ରାସନ କାର୍ଡ଼ ପାଇପାରିବେ। ତ ପୂର୍ବରୁ ଯେଉଁଟା 10,000 ଟଙ୍କା ଥିଲା, ଏବେ 15,000 ଟଙ୍କା କରିଦିଆଯାଇଛି। ଯଦି ଜଣେ 15,000 ଟଙ୍କା ବି ରୋଜଗାର କରୁଛି, ସିଏ ରାସନ କାର୍ଡ଼ ପାଇବ, ଯାହାକୁ ସାଧାରଣ ଜନତାଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି। ଅଧିକ ହିତାଧିକାରୀ ଏହାଦ୍ୱାରା ଉପକୃତ ହୋଇପାରିବେ। ପୂର୍ବରୁ ବହୁତ କମ୍ ଲୋକ ପାଉଥିଲେ, ଯେ ଇନକମ୍ ତାଙ୍କର ଅଧିକା ହେଇଯାଉଛି। କିନ୍ତୁ ବର୍ତ୍ତମାନ ଯେଉଁମାନେ 15,000 ବି ଇନକମ୍ କରୁଛନ୍ତି ବା ରୋଜଗାର କରୁଛନ୍ତି, ସେମାନଙ୍କୁ ମଧ୍ୟ ରାସନ କାର୍ଡ଼ ଦିଆଯାଇପାରିବ। ତ ଯଦି ତାଙ୍କର ପୂର୍ବରୁ କଟିଯାଇଛି, ତ ସେମାନଙ୍କର ବର୍ତ୍ତମାନ ଆଉଥରେ ଚାଲୁ ହେଇଯିବ। ଆଉ କ'ଣ ଅପଡ଼େଟ୍ ଅଛି? ପୂର୍ବରୁ ଯେଉଁ ମାସିକ 10,000 ଟଙ୍କାରୁ ଅଧିକ ରୋଜଗାର କରୁଥିବା ପରିବାର ରାସନ କାର୍ଡ଼ ହୋଇ ନ ପାରିବାର ନିୟମ ଥିଲା, ତାକୁ ବର୍ତ୍ତମାନ ସରକାର ପରିବର୍ତ୍ତନ କରିଦେଇଛନ୍ତି। ରାସନ କାର୍ଡ଼ ପାଇଁ ଗ୍ରାମାଞ୍ଚଳରେ ମାସିକ ରୋଜଗାର 15,000 ଟଙ୍କାକୁ ବୃଦ୍ଧି ପାଇଥିବା ବେଳେ ସହରାଞ୍ଚଳର ଏହି ସୀମା 15,000ରୁ 20,000 ଟଙ୍କା ବୃଦ୍ଧି କରାଯାଇଛି। ତ ସହରାଞ୍ଚଳରେ ଯେଉଁ ଥିଲା, ଯେଉଁମାନେ 15,000ରୁ ଅଧିକ ରୋଜଗାର କରୁଥିଲେ ତାଙ୍କୁ ମିଳୁନଥିଲା, ବର୍ତ୍ତମାନ ତାକୁ ବଢ଼େଇକି 20,000 ଟଙ୍କା କରିଦିଆଯାଇଛି। 20,000 ଟଙ୍କା ପର୍ଯ୍ୟନ୍ତ ଯିଏ ବି ପ୍ରତି ମାସ ରୋଜଗାର କରୁଛି, ତାକୁ ମଧ୍ୟ ବର୍ତ୍ତମାନ ରାସନ କାର୍ଡ଼ ମିଳିବ। ସେ ନେଇ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆସରିଛି। ଏହାଦ୍ୱାରା ଆହୁରି ଅନେକ ପରିବାର ଏହି ସୁବିଧା ହାସଲ କରିପାରିବେ। ତ ପୂର୍ବରୁ ଯେଉଁମାନେ ବଞ୍ଚିତ ଥିଲେ, ବର୍ତ୍ତମାନ ଆବେଦନ ନୂଆ ଆପ୍ଲାଏ କରିପାରିବେ ବା ଯେଉଁମାନଙ୍କର ପୂର୍ବରୁ ଥିଲା, ପରେ କମ୍ପ୍ଲେନ୍ ଯୋଗୁଁ କଟିଯାଇଥିଲା, ବର୍ତ୍ତମାନ ସେଇଟା ଚାଲୁ ହୋଇଯିବ। ସାଧାରଣ ବଣ୍ଟନ ନିୟମାବଳୀରେ ସଂଶୋଧନକୁ ମଞ୍ଜୁରୀ ମିଳିଛି। ଏଣିକି ପ୍ରତି 5 ବର୍ଷରେ ଥରେ ଦାଖଲ ହେବ eKYC। ଅର୍ଥାତ୍ ପୂର୍ବରୁ eKYC ପାଇଁ ଯେଉଁ ସମସ୍ୟା ଦେଖାଉଥିଲା, ତାହା ରହିବ ନାହିଁ। ପ୍ରତି 5 ବର୍ଷରେ ଥରେ ଲେଖାଏଁ ଆପଣଙ୍କୁ eKYC କରିବା ପାଇଁ ପଡ଼ିବ। ସେହିଭଳି ଯଦି କୌଣସି ବ୍ୟକ୍ତି କ୍ରମାଗତ 6 ମାସ ଯାଏ ରାସନ କାର୍ଡ଼ ବ୍ୟବହାର କରୁନାହାନ୍ତି ବା ଡିଲରଙ୍କ ପାଖରୁ ଚାଉଳ କିମ୍ବା ଅନ୍ୟ ସାମଗ୍ରୀ ନେଇନାହାନ୍ତି, ତ ସେମାନଙ୍କର ରାସନ କାଟି ଦିଆଯିବ। ତ ଏଇଟା ବି ଆପଣ ଜାଣି ରଖନ୍ତୁ ଯେ ବହୁତ ଲୋକ ଅଛନ୍ତି ଯେଉଁମାନେ ବାହାରକୁ କାମ କରିବା ପାଇଁ ପଳାଉଛନ୍ତି। ବାହାରକୁ କାମ କରିବା ପାଇଁ ପଳାଇଲା ଫଳରେ ସେମାନେ ଗତ ମାନେ ଗୋଟେ ବର୍ଷ, 2 ବର୍ଷ ରହିଯାଉଛନ୍ତି। ତ ସେଇଭଳି ଆଉ ହେବ ନାହିଁ। ଯଦି ଆପଣ ଲଗାତାର 6 ମାସ ଯାଏ ରାସନ କାର୍ଡ଼ ନ ଉଠାଉଛନ୍ତି ବା ଡିଲରଙ୍କ ପାଖରୁ ଚାଉଳ କିମ୍ବା ଅନ୍ୟ ସାମଗ୍ରୀ ନ ଆଣୁଛନ୍ତି, ତ ଆପଣଙ୍କ ରାସନ କାର୍ଡ଼କୁ ଡିଆକ୍ଟିଭେଟ୍ କରିଦିଆଯିବ ବା କାଟି ଦିଆଯିବ। ଏ ନେଇ ମଧ୍ୟ ଆପଣଙ୍କର ନିଷ୍ପତ୍ତି ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ତ ଯେଉଁମାନେ ବି ବାହାରେ କାମ କରୁଛନ୍ତି, ମଝିରେ ମଝିରେ ଆସି ଆପଣଙ୍କର ଚାଉଳ ନିଅନ୍ତୁ, ନହେଲେ ଆପଣଙ୍କର ଡିଆକ୍ଟିଭେଟ୍ ହେଇଯିବ। ଅର୍ଥାତ୍ 6 ମାସ ରାସନ କାର୍ଡ଼ ବ୍ୟବହାର ନ କଲେ ତାହା ଅଟୋମେଟିକ୍ ଅଚଳ ହେଇଯିବ। ଏହାକୁ ମିଶାଇ 11ଟି ପ୍ରସ୍ତାବକୁ ଅନୁମୋଦନ ଦେଇଛି ରାଜ୍ୟ କ୍ୟାବିନେଟ୍। ଭୁବନେଶ୍ୱର, ବ୍ରହ୍ମପୁର ଓ ସମ୍ବଲପୁରରେ ନୂଆ ଦକ୍ଷତା ବିକାଶ କେନ୍ଦ୍ରକୁ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ରାଜ୍ୟ ସରକାର ନୂଆ ଯୋଜନା କରିଛନ୍ତି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, 1140 କୋଟି ଟଙ୍କାରେ ଆପଣଙ୍କର ଦକ୍ଷତା ବିକାଶ ପ୍ରକଳ୍ପ ତିଆରି ହେବ ବୋଲି ମଧ୍ୟ ନିଷ୍ପତ୍ତି ନିଆହେଇଛି। ଏହାଦ୍ୱାରା 60,000ରୁ ଅଧିକ ଯୋଗ୍ୟ ଯୁବକ ଯୁବତୀ ଯେଉଁମାନେ ଅଛନ୍ତି, ସେମାନେ ଉପକୃତ ହୋଇପାରିବେ। ତ ରାସନ କାର୍ଡ଼କୁ ନେଇ ଏଇଟା ଆପଣଙ୍କ ପାଇଁ ବଡ଼ ଅପଡ଼େଟ୍ ଥିଲା। ଯଦି ଆଉ କିଛି ଆପଣଙ୍କର ପ୍ରଶ୍ନ ରହିଯାଇଛି, କମେଣ୍ଟରେ ଆପଣ ନିଶ୍ଚିତ ଭାବରେ ପଚାରିପାରିବେ, ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ରିପ୍ଲାଏ ଦେବୁ। ତ ଏ ଥିଲା ଆଜିର ଅପଡ଼େଟ୍। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ଅନ୍ୟ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।